ଏଇଟା ହେଉଛି ଆମର ମହୁ, ଯୋଉଟାକି ଆମର ଏଇଟା ଜଙ୍ଗଲରେ ଏଇଟା ହେଇଥିଲା ମହୁ ଫେଣା।
ଭିଡିଓ କିନେସି।
ସବୁ ମହୁ ଗଛରେ ହେଇଥିଲା।
ସାର୍, ହଁ।
ଏଇଟା ହଉଛି ସେ ମହୁ।
ରାଣୀ ମହୁ ସାର୍।
ଏଇଟା ରାଣୀ।
ରାଣୀ ମହୁ।
ରାଣୀ ମହୁ।
ଜଙ୍ଗଲ ରାଣୀ ମହୁ। ଏଟା ହଉଛି ଶାଗ।
କଣ? ଏଟା କି ଶାଗ?
ମହୁ ଶାଗ। ଆପଣ ଭାତ ଟିକେ ଦିଆ ହବ, ଖାଇବେ।
ଏଥିରେ ପୋକ ଗୁଡାକ ଏ।
ଏ ସେମିତି ତ ରହିବ ସାର୍, ସେମିତି ଖାଦ୍ୟ ତ ଆଉ।
ଏହେ?
ମୁଁ ତ ଖାଉଛି ସାର୍।
ଯୋହନ ବୋଲବା ଲୋକ ଜଣେ ଥିଲେ, ସେ ପଙ୍ଗପାଳ ଆଉ ବନମଧୁକୁ ଖାଇକରି
ଆରେ, ଏଥିରେ ସବୁ ପୋକ ଗୁଡାକ ସବୁ, ଆକୁ କୋଉ ଦଉଛୁ ଖାଇବା ପାଇଁ?
ଖାଇ ହେବ।
ଏହେ?
ପୋକ ନାହିଁ ସାର୍, ସେଟା ପୋକ କହିଲେ କେମିତି ହେବ? ମହୁ ପରା। ମହୁ ମାଛି।
ମୁଁ ଆଇଁଷ ଖାଉନି, ମୁଁ ଆଇଁଷ ଖାଉନି। ଇଏ ଆଇଁଷ।
ମାଛ ଖାଉଛନ୍ତି?
ନା, ମୁଁ ଆଇଁଷ ଖାଉନି ଟୋଟାଲ।
ଟୋଟାଲ ନାହିଁ?
ଟୋଟାଲ।
ହେଲେ ଖାଆନ୍ତୁ ନାହିଁ।
ହେଲା।
ଚୁଅନ୍ତୁ ବି ନାହିଁ, ଅପବିତ୍ର।
ରହିତ ଟିକେ ଦେଖ। ଇଏ ହଉଛି, ଏଇଟା କଣ ମହୁ? କଣ ଏଟା? ଏଟା କଣ କହନ୍ତି?
ମହୁ ଶାଗ ସାର୍।
ଏଇଟା ମହୁ ଶାଗ।
ମୁଁ ଖାଉଛି।
ତ
କ୍ରିୟା ଯାୟୁ, ଆମର ଭାଷାରେ କ୍ରିୟା ଯାୟୁ।
କ୍ରିୟା ଯାଉ।
କ୍ରିୟା ଯାୟୁ।
କ୍ରିୟା ଯାଉ। ତ ଛାଡ଼ନ୍ତୁ, ଆମେ ମହୁ ଖାଇବା।
ଡାକେ ଡାକେ ଅଡେ
ଏଇଟା ହଉଛି
ଏବେ ରଣ୍ଡି ତାର ନିଚା ଆଖି ଦେଖି।
ଦେଖା ହଉଛି, ଦେଖାଉଛି, ଦେଖାଯାଉଛି ଏଗୁଡ଼ା ସବୁ। ଏଇଟା ହଉଛି ମହୁ, ଏଇଟା ଆମେ ଖାଇବା, ସିଏ ତାଙ୍କର ସେଟା ଖାଆନ୍ତୁ। ଏଇଟା ସେ ମହୁ, ବଢ଼ିଆ ଟେଷ୍ଟ ଲାଗୁଛି। ଯେ କୋଟିଆ ଆସିବେ, ଏଇ ଜଙ୍ଗଲରେ ଏମିତି ମହୁ ହେଇଛି ଆଉ ଖାଇବେ, ବଢ଼ିଆ ଲାଗିବ। ରହିଲି, ନମସ୍କାର।